ଓଡ଼ିଶାର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା ଏବଂ ତା ପରିବାର ତରଫରୁ ନମସ୍କାର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ସାହାଯ୍ୟରୁ ମେଡ଼ିସିନ ଖାଇ ମୋ ବାବା ବଞ୍ଚିକିରି ଅଛନ୍ତି। ମୋ ବାବାଙ୍କର ବାଇପାସ୍ ଅପରେସନ୍ ହେବା ନିହାତି ଜରୁରୀ। ଏଥିରେ 5ରୁ 7 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଉପରେ ମୁଁ ମୋ ବାବାଙ୍କର ପ୍ରେସକ୍ରିପସନ୍, ଇକୋ ରିପୋର୍ଟ ସହ ସବୁ ରିପୋର୍ଟ ଏବଂ ଏଞ୍ଜିଓଗ୍ରାମର ରିପୋର୍ଟ ମଧ୍ୟ ଦେଇଦେଇଛି ଆପଣମାନଙ୍କର ଅବଗତି ନିମନ୍ତେ। ମୋ ବାବାଙ୍କର ବାଇପାସ୍ ସର୍ଜରୀ ହେବା ନିହାତି ଜରୁରୀ, କାରଣ ନା ତ ଆମ ପାଖରେ BSKY card ଅଛି, ନା ହେଲ୍ଥ କାର୍ଡ଼ ଅଛି, ନା ଆମ ପାଖରେ ରାସନ କାର୍ଡ଼ ଅଛି, ନା ଆୟୁଷ୍ମାନ କାର୍ଡ଼ ଅଛି। ତେଣୁ 5ରୁ 7 ଲକ୍ଷ ଟଙ୍କା ଯୋଗାଡ଼ କରିବା ଆମ ପାଖରେ ସମ୍ଭବ ହେଇପାରୁନି। ଆଉ ଗୋଟେ ଛୋଟିଆ ଚା ଦୋକାନଟେ ଖୋଲି ସେଇଥିରୁ ଅପରେସନ୍ ପାଇଁ 5ରୁ 7 ଲକ୍ଷ ଟଙ୍କା ଯୋଗାଡ଼ କରିବା ବି ସମ୍ଭବପର ନୁହେଁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜମିବାଡ଼ି ଯେଉଁମାନେ ମାଡ଼ି ବସିଛନ୍ତି ତାଙ୍କ ବିରୁଦ୍ଧରେ ଜଣେଇଲୁ, ପୋଲିସରେ ବି କମ୍ପ୍ଲେନ୍ କଲୁ, କିନ୍ତୁ କୌଣସି ତଦନ୍ତ ନ ହେଇଥିବାରୁ ଆମେ ସମସ୍ତ ଲିଗାଲ ଡକୁମେଣ୍ଟ ଏବଂ FIR ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ ଗତ ଅଗଷ୍ଟ ମାସରେ। ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଦୃଷ୍ଟିପାତ କରିଥାନ୍ତେ, ତାହେଲେ ଆଜି ଆମେ ଆମ ଜମିବାଡ଼ି ବିକିକିରି ଆମେ ଆମ ବାବାଙ୍କର ଅପରେସନ୍ ନିଜେ କରିପାରିଥାନ୍ତୁ। କିନ୍ତୁ ଯେଉଁମାନେ ଆମ ଜମିବାଡ଼ି ମାଡ଼ି ବସିଛନ୍ତି, ସେମାନଙ୍କ ପାଖରେ ପଇସା ଆଉ ରାଜନୈତିକ ଦଳର ଟାଣୁଆ ନେତାଙ୍କ ପାୱାରକୁ ସେମାନେ ୟୁଟିଲାଇଜ୍ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖିରେ କଳା କପଡ଼ା ବାନ୍ଧି ଦେଇଛନ୍ତି, ଯେଉଁଥିଲାଗି ଆମେ ଗତ ବର୍ଷ ହେଲା ଦୁଃଖ କଷ୍ଟ ପାଉଛୁ, ବହୁତ ଦୁଃଖ କଷ୍ଟ ପାଉଛୁ। ମୋ ପାଠ ପଢ଼ା ବନ୍ଦ ହେଇଗଲା। ମୋ ବାବା ହୃଦରୋଗୀ, ଆଜି ନିଜ ଅପରେସନ୍ ପାଇଁ ଓଡ଼ିଶାବାସୀଙ୍କୁ ହାତ ପତାଉଛନ୍ତି, କାରଣ ଓଡ଼ିଶାବାସୀ ଚାହିଁଲେ ମୋ ବାବାଙ୍କର ଅପରେସନ୍ ହେଇପାରିବ, ନହେଲେ ହେଇପାରିବ ନାହିଁ। ନହେଲେ ମୋ ବାବାଙ୍କର ଅପରେସନ୍ ହେଇପାରିବନି, ବାଇପାସ୍ ଅପରେସନ୍। ଯଦି ମୋ କଥା କେତେ ଦୂର ସତ ଆଉ କେତେ ଦୂର ମିଛ, ସେ ମହାପ୍ରଭୁ ଜଗନ୍ନାଥ ଯଦି ଦିନ ଉପରେ କରୁଛନ୍ତି, ସେ ସବୁ ଜାଣିଛନ୍ତି। ଯଦି ଅଗଷ୍ଟ ମାସରେ ମୋ ବାବାଙ୍କର ବାଇପାସ୍ ଅପରେସନ୍ ନହେଲା, ମୋ ପାଠପଢ଼ା କଣ୍ଟିନ୍ୟୁ ନ ରହିଲା, ତାହେଲେ ଆମେ ସପରିବାର ବଞ୍ଚିକିନି କିଛି ଲାଭ ନାହିଁ, କିଛି ମୂଲ୍ୟ ନାହିଁ। କାରଣ ପ୍ରତ୍ୟେକ ଦିନ ମାନସିକ ଚାପରେ ଦିନ କାଟିବା କେତେ ଦୂର ଠିକ୍, ସେଟା ଓଡ଼ିଶାବାସୀ ନିଜେ ବିଚାର କରନ୍ତୁ। ଆମକୁ ବହୁତ କଷ୍ଟ ହେଲାଣି, ଆମେ ନା କହିପାରୁଛୁ ନା ସହିପାରୁଛୁ। ଆମକୁ ବହୁତ କଷ୍ଟ ହେଲାଣି, ବର୍ଷେ ହେଲା ଆମେ ବହୁତ କଷ୍ଟ ଭୋଗୁଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଓଡ଼ିଶାର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ଏଇଥିରେ ହସ୍ତକ୍ଷେପ କରି ମୋ ପରିବାରକୁ ନ୍ୟାୟ ଦେବା ପାଇଁ ଆଗେଇ ଆସନ୍ତୁ। କାରଣ ଗୋଟେ ପରିବାର ଆତ୍ମାହୁତି ପରି ଚରମ ନିଷ୍ପତ୍ତି ଦୁଆରେ ଛିଡ଼ା ହୋଇ ସମସ୍ତଙ୍କୁ ହାତ ପତଉଛି, ସାହାଯ୍ୟ ପାଇଁ ସମସ୍ତଙ୍କୁ ହାତ ପତଉଛି। ଦୟାକରି ଓଡ଼ିଶାର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଶ୍ରୀକ୍ଷେତ୍ର ଝିଅ ଓଡ଼ିଶା ଏତିକି ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣମାନେ ଚାହିଁଲେ ମୋ ପରିବାରକୁ ନ୍ୟାୟ ମିଳିପାରିବ, ମୁଁ ପାଠ ପଢ଼ିପାରିବି, ମୋ ବାବାଙ୍କର ଅପରେସନ୍ ହେଇପାରିବ, ମୋ ବାବା ବଞ୍ଚିଯିବେ। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ଗୁଗୁଲ୍ ପେ ଆଉ ଫୋନ୍ପେ ନମ୍ବରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି କିଛି ସାହାଯ୍ୟ କରନ୍ତୁ, ମୋ ବାବାଙ୍କର ଯେଉଁଥିରେ ଅପରେସନ୍ ହେଇଯିବ। ଆଉ ଏ ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦି 4.5 କୋଟି ଓଡ଼ିଶାବାସୀଙ୍କ ପାଖକୁ ମୋର ଏ ପୋଷ୍ଟଟି ପହଞ୍ଚୁ ଆଉ ଗୋଟେ ପରିବାରକୁ ଆତ୍ମାହୁତି ପରି ଚରମ ନିଷ୍ପତ୍ତି ନେବାରୁ ବଞ୍ଚିତ କରାନ୍ତୁ। ଏତିକି ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।